ଦୋସ୍ତ, ଯଦି ଆପଣ ରୋହିତ ଶର୍ମାଙ୍କୁ ଜଣେ ପାୱାର ହିଟର ବ୍ୟାଟ୍ସମ୍ୟାନ୍ ମାନନ୍ତି, ତେବେ ଭିଡ଼ିଓକୁ ନିଶ୍ଚିତ ଭାବେ ଟିକେ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ଅହମ୍ମଦାବାଦରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ମ୍ୟାଚ୍ରେ ରୋହିତଙ୍କ ଦ୍ୱାରା ଅଧିନାୟକ ଦଳ ପରମ୍ପରାକୁ ବଜାୟ ରଖି ଅଷ୍ଟମ ପରାଜୟକୁ ପଡ଼ୋଶୀମାନଙ୍କୁ ଦେଇଥିଲା। ପାକିସ୍ତାନକୁ 191 ରନ୍ରେ ସୀମିତ ରଖିବା ପରେ ରୋହିତ ଶର୍ମାଙ୍କ 63 ବଲ୍ରେ 86 ଇନିଂସ ଆଧାରରେ ଭାରତ 30.3 ଓଭରରେ ସହଜରେ ଏହି ଚ୍ୟାଲେଞ୍ଜକୁ ହାସଲ କରିଥିଲା। ଭାରତ ଏହି ମ୍ୟାଚ୍କୁ 7 ୱିକେଟରେ ଜିତି ଯାଇଥିଲା। ଏହି ମ୍ୟାଚ୍ ଆରାମରେ ଜିତିବା ପରେ ରୋହିତ ଶର୍ମା ଏପରି କିଛି ବୟାନ ଦେଇଛନ୍ତି, ଯାହା ଶୁଣି ଆପଣ ମଧ୍ୟ ତାଙ୍କୁ ପ୍ରଶଂସା ନ କରି ରହିପାରିବେନି। ଶେଷରେ ରୋହିତ ଶର୍ମା ପାକିସ୍ତାନକୁ ହରାଇବା ପରେ ଏପରି କ'ଣ କହିଥିଲେ, ଏହି ଭିଡ଼ିଓରେ ରୋହିତ ଶର୍ମାଙ୍କର ସମ୍ପୂର୍ଣ୍ଣ ବୟାନର ଭିଡ଼ିଓ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ। କିନ୍ତୁ ଏହା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଏହି ବିଶ୍ୱକପ୍ରେ ରୋହିତଙ୍କ ବ୍ୟାଟ୍ରୁ ଗୋଟିଏ ଶତକ ଆସିବ ନା ନାହିଁ, ଗୋଟେ କମେଣ୍ଟ କରି ଜଣାନ୍ତୁ। ଦୋସ୍ତ, ବିଶ୍ୱକପ୍ର 12ତମ ମ୍ୟାଚ୍ ଭାରତ ଏବଂ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ମଧ୍ୟରେ ଖେଳାଯାଇଥିଲା, ଯେଉଁଥିରେ ରୋହିତ ଶର୍ମା ଟସ୍ ଜିତି ଫିଲ୍ଡିଂ ନେଇଥିଲେ। ତ ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ ଦଳ ଭାରତର ଖତରନାକ ବୋଲିଂ ଆଗରେ ଠିଆ ହୋଇପାରିନଥିଲେ। ମାତ୍ର 42 ଓଭରରେ ହିଁ ସେମାନେ 10 ୱିକେଟ୍ ହରାଇ 191 ରନ୍ରେ ଅଲ୍ ଆଉଟ୍ ହୋଇଥିଲେ। ପାକିସ୍ତାନ ପାଇଁ ସର୍ବାଧିକ ରନ୍ ବାବର ଆଜାମ 50 ଓ ରିଜୱାନ 49 ରନ୍ରେ ରହିଥିଲେ। ଏହାପରେ ଭାରତ ତରଫରୁ ରୋହିତ ଶର୍ମା ଏବଂ ଶ୍ରେୟାସ ଆୟରଙ୍କ ଜବରଦସ୍ତ ଅର୍ଦ୍ଧଶତକ ପାରି ବଳରେ ଭାରତ ମ୍ୟାଚ୍କୁ 30 ଓଭରରେ ହିଁ ତିନୋଟି ୱିକେଟ୍ ହରାଇ ସହଜରେ ବିଜୟ ହାସଲ କରିଥିଲା। ଏହି ବିଜୟ ପରେ ରୋହିତ ଶର୍ମା ତାଙ୍କ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଭାରତୀୟ ବୋଲରମାନଙ୍କୁ ବିଜୟ ପାଇଁ ରୋହିତ ଶର୍ମା ଶ୍ରେୟ ଦେଇଛନ୍ତି। ହିଟମ୍ୟାନ୍ କହିଛନ୍ତି, "ଆଜିର ମ୍ୟାଚ୍ ବୋଲରମାନେ ଆମକୁ ଜିତାଇଲେ। ମୁଁ ଭାବୁନାହିଁ ଏହା ଏକ 190 ରନ୍ର ପିଚ୍ ଅଟେ। ଏହି ପିଚ୍ରେ ଆମେ 280+ ରନ୍ର ପୂର୍ବାନୁମାନ କରିଥିଲୁ।" ସେ ଆହୁରି ମଧ୍ୟ କହିଛନ୍ତି, "ଆମେ ଗର୍ବିତ ଯେ ଆମେ ସେମାନଙ୍କୁ ଏତେ କମ୍ ସ୍କୋରରେ ସୀମିତ ରଖିଛୁ। ପ୍ରତ୍ୟେକ ବୋଲର ବଲ୍ ପାଇବା ମାତ୍ରେ ନିଜର କାମ କରିଥିଲେ। ଆମର ଛଅଟି ବୋଲର ଅଛନ୍ତି। ଜଣେ ଅଧିନାୟକ ଭାବରେ ମୋର ମଧ୍ୟ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ପରିସ୍ଥିତି ଅନୁଯାୟୀ କେଉଁ ଖେଳାଳି କେଉଁ ଭୂମିକା ଗ୍ରହଣ କରିପାରନ୍ତି, ତାହା ସ୍ଥିର କରିବା।" ରୋହିତ ପୁଣି କହିଛନ୍ତି, "ବିଶ୍ୱକପ୍ ପୂର୍ବରୁ ଆମେ ଅନେକ ରନ୍ ସଂଗ୍ରହ କରିଛୁ। ଆମର ସ୍ୱଚ୍ଛ ନୀତି ଅଛି। ଆମେ ଦ୍ୱନ୍ଦ୍ୱରେ ପଡ଼ିବା ନାହିଁ। କିଏ କେଉଁଠାରେ ବ୍ୟାଟିଂ କରିବ, ତାହା ମଧ୍ୟ ସ୍ଥିର ହୋଇଛି। ଏହାଛଡ଼ା ମୋର ବ୍ୟାଟିଂ ବିଷୟରେ କହିବାକୁ ଗଲେ କାଲି ଆମ ଉପରେ କିଛି ପ୍ରେସର ନଥିଲା। ବହୁତ କମ୍ ସ୍କୋର ରହିଥିବା କାରଣରୁ ଆମେ କିପରି ଜଲ୍ଦି ରନ୍ ସ୍କୋର କରି ମ୍ୟାଚ୍କୁ ଜିତିବାକୁ ଚେଷ୍ଟା କରିଥିଲୁ। ଫଳରେ ଆମର ନେଟ୍ ରନ୍ ରେଟ୍ ଅଧିକା ରହିବ। ମୁଁ ଆରମ୍ଭରୁ ସେୟା ହିଁ କେବଳ କରିବାକୁ ଚେଷ୍ଟା ଜାରି ରଖିଥିଲି। ଜଲ୍ଦି ଜଲ୍ଦି ବାଉଣ୍ଡ୍ରି ମାରି ମ୍ୟାଚ୍ ଜିତେଇବାକୁ ମୁଁ ଚାହୁଁଥିଲି। ମୋର କିଛି ମୁଣ୍ଡ ବି କାମ କଲା ନାହିଁ ସେଥିପାଇଁ। ଚାହୁଁଥିଲି ମୁଁ ଶତକ ମଧ୍ୟ ମାରିଥାନ୍ତି, ହେଲେ ସେଇଟା ମୋର ଲକ୍ଷ୍ୟ ନଥିଲା। ମୋର ଲକ୍ଷ୍ୟ ଥିଲା ଯେ କିପରି ଆମେ ମ୍ୟାଚ୍କୁ ଜଲ୍ଦି ଜିତିବୁ।" ତାପରେ ଶ୍ରେୟସ ଆୟର ମଧ୍ୟ ଜବରଦସ୍ତ ଅର୍ଦ୍ଧଶତକ ପାରି ଖେଳିଥିଲେ। ମୋଟ ଉପରେ ଆମର ପ୍ରଦର୍ଶନ ଭଲ ହୋଇଛି। ଆମେ ଅତ୍ୟଧିକ ଉତ୍ସାହିତ କିମ୍ବା ଅତ୍ୟଧିକ ନିରାଶ ହେବୁ ନାହିଁ। ଆମେ ଆଗକୁ କିପରି ଏହାପରେ ଖେଳ ଜାରି ରଖିବୁ, ସେଇଟା ଚେଷ୍ଟା କରିବୁ। ଆମର ପରବର୍ତ୍ତୀ ମ୍ୟାଚ୍ ଅକ୍ଟୋବର 19ରେ ବାଂଲାଦେଶ ବିପକ୍ଷରେ ଅଛି। ତ ଆମେ ଏହି ମ୍ୟାଚ୍କୁ ମଧ୍ୟ ଜିତି ବିଜୟ ଜାରି ରଖିବାକୁ ଚେଷ୍ଟା ରଖିବୁ। ଶେଷରେ ଗତକାଲି ମ୍ୟାଚ୍ରେ ଏତେ ମାତ୍ରାରେ ଦର୍ଶକ ଆମ ଟିମ୍କୁ ସପୋର୍ଟ କରିଥିଲେ, ସେମାନଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଜଣାଉଛି। ଦୋସ୍ତ, ଆପଣଙ୍କୁ କ'ଣ ଲାଗୁଛି, ଭାରତ ବାଂଲାଦେଶ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ରେ କ'ଣ ଭାରତ ଏହାକୁ ଜିତି ପାରିବ ନା ବାଂଲାଦେଶ ମଧ୍ୟ ଭାରତକୁ କଡ଼ା ଟକ୍କର ଦେବ? ଆପଣଙ୍କୁ କ'ଣ ଲାଗୁଛି, ଗୋଟେ କମେଣ୍ଟ କରି ଜଣାନ୍ତୁ। ଏବଂ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ।